ହିନ୍ଦୀ ବ୍ଲଗର କାମିୟା ଜାନିଙ୍କର ଜଗନ୍ନାଥ ଦର୍ଶନ ବିବାଦକୁ ନେଇ ରାଜନୀତି ତେଜିବାରେ ଲାଗିଛି। କାମିୟାଙ୍କୁ ଜଗନ୍ନାଥ ମନ୍ଦିର ପ୍ରବେଶ ଏବଂ ଅବଢ଼ା ଖୁଆଇବାକୁ ନେଇ ବିଜେପି ଲଗାତାର ଭାବରେ 5ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଆସୁଛି। ଆଜି ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି ଗିରିରାଜ। ସେ ଲେଖିଛନ୍ତି ଯେ ପୁରୀ ଶ୍ରୀମନ୍ଦିରର ପବିତ୍ରତା ଉଲ୍ଲଂଘନ କରିବା ବହୁତ ଚିନ୍ତାଜନକ ଅଟେ। ଜଣେ ବିଫ୍ ପ୍ରମୋଟରଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭିକେ ପାଣ୍ଡିଆନ ଅନୁମତି ଦେବା ଧର୍ମ, ଇତିହାସ ଏବଂ ଆଧ୍ୟାତ୍ମିକତାର ଉପେକ୍ଷା ଅଟେ। ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ପୂର୍ବରୁ ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଥିଲେ ଯେ ସବୁ ଓଡ଼ିଆ ଏବଂ ସନାତନୀଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରଦ୍ଧାର କେନ୍ଦ୍ର। ତେଣୁ ତାଙ୍କୁ ନେଇ ଲୋକଙ୍କର ଭାବନାକୁ ଆଘାତ ଦେବା ଭଳି କୌଣସି କାମ କେହି କେବେ କରିବା ଉଚିତ ନୁହେଁ। ଜାଣତରେ ହେଉ ଅବା ଅଜାଣତରେ ହେଉ, ଓଡ଼ିଆ ଲୋକଙ୍କର ଯେଉଁ ଆସ୍ଥା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଛି, ଯେଉଁ ଭାବାବେଗ ଅଛି, ତାକୁ କେହି ଆଘାତ ନ କରିବା ଭଲ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ବିବାଦକୁ ନେଇ ବିଜେପି ମିଛ କହୁଛି ବୋଲି ବିଜେଡି ଜବାବରେ କହିଥିଲା। ସେପଟେ କାମିୟା ଜାନି ସେ କେବେ ବି ଗୋମାଂସ ଖାଇନାହାନ୍ତି ବୋଲି ନିଜର ସୋସିଆଲ ମିଡିଆ ପେଜରେ ଲେଖିଥିଲେ।
ଯେହେତୁ ସବୁଗୁଡ଼ାକ ଆପଣମାନେ ଦେଖାଉଛନ୍ତି, ମୁଁ ସେଥିରେ କିଛି ଟିପ୍ପଣୀ ଅଧିକା ଦେବା ଉଚିତ ମନେ କରିବିନି। କିନ୍ତୁ ଗୋଟିଏ କଥା ମୁଁ ବଡ଼ ବିନମ୍ରତା ସହ କହିବା ପାଇଁ ଚାହିଁବି, ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯୋଉ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।